ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭିଡ଼ିଓ ଜରିଆରେ ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ, ମୋ ପାଖରେ ଅଛନ୍ତି ଆମର ଅନାମ ଚରଣ ରାଉତ ମହୋଦୟ, ଅନାମ ମଉସା, ଆମ ପ୍ରିୟ ମଉସା, ସାମ୍ନାରେ ପ୍ରତାପ ଭାଇ ଆମର ଭିଡ଼ିଓ କରୁଛନ୍ତି। ଆମ ଟିମ୍ ଏବେ ଭଦ୍ରକରେ ଅଛୁ ଏବଂ ଦୁଇଟି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ଆଜି ଭିଡ଼ିଓଟି ଏଇ ସୋସିଆଲ ମିଡ଼ିଆ ଜରିଆରେ ପଠାଇବୁ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ମାନେ ନିଶ୍ଚିତ ତାକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ଛୋଟ ଭିଡ଼ିଓଟି ହେବ। ପ୍ରସଙ୍ଗ ନମ୍ବର 1, ଯେଉଁ ହାଇକୋର୍ଟ ବାବଦରେ ଗତ 5-6 ଦିନ ଧରି ବନ୍ୟା ବାତ୍ୟା କାରଣରୁ ଆମେ ପୁରା ବ୍ୟସ୍ତ ଥିଲୁ। ଏବେ ବି ସେ କାମ ଚାଲିଛି, କିଛି କିଛି ମାତ୍ରାରେ କମି ଆସୁଛି। ସେଥିପାଇଁ ଆମେ ଭିଡ଼ିଓ ଦେଇପାରିନଥିଲୁ। କେବଳ ପ୍ରାର୍ଥନା ସଭାରେ 3 ଦିନ ମୁଁ ଦେଇଥିଲି, ସେସବୁ କଥା ଏ କଥାକୁ କହିନଥିଲି। ତ ହାଇକୋର୍ଟ ବାବଦରେ ମୁଁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲି ଯେ ଆମ ହାଇକୋର୍ଟ ଅର୍ଡ଼ରକୁ କିଛି କଦର୍ଥ କରିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ସରଣୀ ସାର୍ ଲେଖା ହେଇଛି, SARANISAR। ତ ସିଏ କିଛି ଭୁଲ ତଥ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ତ ଆମ ପିଲାମାନଙ୍କର ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆଉ ଯେଉଁଥିପାଇଁ କି ହାଇକୋର୍ଟ ଅର୍ଡ଼ର ଏଇ ଯେଉଁ ଜିଆର୍ଏସ୍ ଚିଠିକୁ, ଜିଆର୍ଏସ୍ ଆପଏଣ୍ଟମେଣ୍ଟକୁ ବନ୍ଦ କରିବା ପାଇଁ ବା ଜିଆର୍ଏସ୍ର ଫାଇନାଲ ଆପଏଣ୍ଟମେଣ୍ଟକୁ ସ୍ଥଗିତ ରଖିବା ପାଇଁ ଏ ଯେଉଁ ଅର୍ଡ଼ର ହେଇଛି WPC number 24840, WPC number 24872/2024, ଗୋଟିଏ ସଂଘ ତରଫରୁ ହେଇଛି, ଗୋଟିଏ ଆମ ବ୍ୟକ୍ତିଗତ ତରଫରୁ ହେଇଛି। ସେ ସମ୍ପର୍କରେ କିଛି ଭୁଲ ତଥ୍ୟ ଦିଆଯାଇଛି, ଯେଉଁଥିପାଇଁ କି ସମସ୍ତେ ଫୋନ୍ ଫାନ୍ କରୁଛନ୍ତି ବିଭିନ୍ନ ଜାଗାରୁ, ସେ କୋରାପୁଟରୁ ହଉ, ହାଟଡ଼ି କେଉଁଝରରୁ ହଉ, ବିଭିନ୍ନ ଜାଗାରୁ। ତ ପ୍ରମାଣ ଅଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ କରିବୁ ଅର୍ଡ଼ରର ଧାଡ଼ି ଧାଡ଼ି ପଏଣ୍ଟ ବୁଝେଇକିରି। ବାକି ଆମର ଯେଉଁ ବନ୍ୟା ବାତ୍ୟା ପରିସ୍ଥିତି 25 ତାରିଖ ସନ୍ଧ୍ୟା ସୁଦ୍ଧା ଭଦ୍ରକ ଜିଲ୍ଲାରେ ଟିକେ କ୍ଲିୟର ହେଲା। ମୁଁ ଯେହେତୁ ଏ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟରରେ ଅଛି, ଭଦ୍ରକର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ମୋର ଯୋଗାଯୋଗ ଅଛି, ତହସିଲ ପ୍ରଶାସନ ସହିତ। ତ ଦୁଇଟି ନମ୍ବର ଜାରି କରିବୁ, ହ୍ୱାଟ୍ସଆପ୍ ନମ୍ବର ତ 9439261647, 9937759948। ଏଇ ନମ୍ବରରେ ଆପଣ ଯୋଉଠି ଇଲେକ୍ଟ୍ରିକ ରେଷ୍ଟୋରେସନ କାମ ବାକି ପଡ଼ିଛି କି କୋଉଠି ଗଛ ପଡ଼ିଛି କଟାଯାଉନି, ଏନଡିଆରଏଫ ଓଡିଆରଏଫ ଯାଉନାହାନ୍ତି, ତ କୌଣସି ଘରେ ଯଦି ବିପଜ୍ଜନକ ଭାବରେ ପଡ଼ିଛନ୍ତି, ତାକୁ କୌଣସି ହାଲତରେ ସହାୟତା ମିଳୁନି, ତ ଯୋଉଟା ରେଷ୍ଟୋରେସନ ମାନେ ବନ୍ୟା କ୍ଷୟକ୍ଷତି ପରେ, ବାତ୍ୟା କ୍ଷୟକ୍ଷତି ପରେ ଯୋଉଟା ଗାଁ ଗଣ୍ଡାରେ ରାସ୍ତା ବା ଇଲେକ୍ଟ୍ରିକକୁ ନେଇକି ବିଭିନ୍ନ ପ୍ରୋବ୍ଲେମ ଅଛି, ତାକୁ ଆପଣ ହ୍ୱାଟ୍ସଆପ୍ ସହିତ ଫଟୋ ସହିତ ମୋତେ ପଠାଇ ପାରିବେ ଏଇ ନମ୍ବରରେ, ଯୋଉ ନମ୍ବର ଦେଲି। ଏବଂ ସେଇ ସ୍ଥାନୀୟ ତହସିଲ ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ, ଓନ୍ଲି ଭଦ୍ରକ ଜିଲ୍ଲା ପାଇଁ କହୁଛି, ମୁଁ ଏଇଟା କରିପାରିବି ଏବଂ ସମସ୍ତଙ୍କୁ ସହାୟତା ଦେବା ପାଇଁ ମଧ୍ୟ ପ୍ରଶାସନକୁ ଜାଗ୍ରତ କରିପାରିବୁ, ଫୋନ କରିପାରିବୁ, ଆପଣମାନଙ୍କୁ ଯୋଗାଯୋଗ କରିପାରିବୁ। ହ୍ୱାଟ୍ସଆପ୍ରେ ଦେବେ, ଫୋନ କରିବେ ନାହିଁ, କାରଣ ମୁଁ ଫିଜିକାଲି ଅନେକ ସମୟରେ ଗାଡ଼ି ଚଲେଇବା ହଉ, କିଛି କାମ କରିବା ହଉ, ଫିଜିକାଲି କାମ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମୁଁ ତୟାର ଅଛି। ବାକି ଏ କଥା ମଧ୍ୟ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଭଳିଆ ଜାରି କଲୁ। ତ ଯେହେତୁ ଆମେ ସଂକଳ୍ପ ନେଇଥିଲୁ ଜିଲ୍ଲାପାଳଙ୍କୁ ଭେଟିଲା ବେଳେ ଭଦ୍ରକ ଜିଲ୍ଲାରେ 20 21 ତାରିଖ ଦିନ ନା 23 22 ତାରିଖ ଦିନ ସଂକଳ୍ପ ନେଇଥିଲୁ ଆମେ ସହାୟତା ପ୍ରଦାନ କରିବୁ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ। ତ ନିଜ ଜିଲ୍ଲାକୁ ଆମେ ଲିଡ୍ କରିବା ପାଇଁ ପ୍ରସ୍ତୁତ ଅଛୁ ବନ୍ୟା କ୍ଷୟକ୍ଷତି ରେଷ୍ଟୋରେସନରେ। ଅନ୍ୟ ଜିଲ୍ଲାରେ ଯେଉଁମାନଙ୍କର ଜିଲ୍ଲା ପ୍ରଶାସନ ସାଙ୍ଗରେ, ବ୍ଲକ ପ୍ରଶାସନ ସାଙ୍ଗରେ, ତହସିଲ ପ୍ରଶାସନ ସମ୍ପର୍କ ଅଛି, ସେମାନେ ଏ କାମ କରିପାରିବେ। ମୁଁ ଅନ୍ୟ 29 ଜିଲ୍ଲା କଥା ଟିକେ ସହାୟତା ଡାଇରେକ୍ଟଲି କରିପାରିବିନି ଆଉ, କିନ୍ତୁ ମୋ ନିଜ ଜିଲ୍ଲା ପାଇଁ ଯେହେତୁ ଜିଲ୍ଲା ପ୍ରଶାସନଠୁ ବ୍ଲକ ପ୍ରଶାସନ ସମସ୍ତେ, ତହସିଲ ପ୍ରଶାସନ ଯୋଗାଯୋଗରେ ଅଛନ୍ତି, ସାତଟି ପ୍ରଶାସନ, ତ ମୁଁ ସେମାନଙ୍କୁ ସହଯୋଗ କରିପାରିବି ବୋଲି ଆମେ ଭାବୁଛୁ। ତେଣୁ ସଂଘର ଏଇ ପ୍ରକାର କଥାକୁ ମଧ୍ୟ ଆପଣମାନଙ୍କ ଆଗରେ ରଖୁଛୁ ଯେ ବିଶେଷ କରି ଚାନ୍ଦବାଲି, ଧାମନଗର, ବାସୁଦେବପୁର ଏଇ ତିନି ବ୍ଲକରେ ବେଶୀ କ୍ଷୟକ୍ଷତି ହେଇଛି। ବାକି ଅନ୍ୟ ଯେଉଁ ଚାରିଟା ବ୍ଲକ ଅଛି, ଭଦ୍ରକ, ଭଣ୍ଡାରୀ ପୋଖରୀ, ବନ୍ତ ଏବଂ ତିହିଡ଼ି, ତିହିଡ଼ିର ବି କିଛି ଅଂଶରେ ବିଶେଷ କ୍ଷତି ହେଇଛି। ତ ସେମାନେ ମଧ୍ୟ କିଛି କିଛି କ୍ଷତି ପାଇଛନ୍ତି। ସେମାନେ ସମସ୍ତେ ଯୋଉଠି ଯାହା ପ୍ରୋବ୍ଲେମ ଅଛି, ପ୍ରାକ୍ଟିକାଲ ପ୍ରୋବ୍ଲେମ ଥିଲେ ଫଟୋ ସହ ପଠେଇବେ, ଆମେ ତାକୁ ପ୍ରଶାସନକୁ ଜାଗ୍ରତ କରିକି ସେଠି ପଠେଇ ପାରିବୁ ବା ଯୋଗାଯୋଗ କରିପାରିବୁ। କ'ଣ ହବ ନ ହବ ସେଟା ସମୟ କହିବ। ବାକି ରହିଲା ହାଇକୋର୍ଟ ମ୍ୟାଟରରେ। ହାଇକୋର୍ଟ ମ୍ୟାଟରରେ ଆପଣମାନେ ଜାଣି ରଖନ୍ତୁ ଯେ ଏଇ ଯୋଉ ଅର୍ଡର ହେଇଛି 24,840 ଆଡ଼ ସଂଘ ଅର୍ଡର, ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ committee Odisha Pradesh versus Union of India and others। ଏଥିରେ ଏଇ ଯୋଉ ପଏଣ୍ଟ ଅଛି, ଶେଷକୁ ଅଛି 4 ନମ୍ବର ପଏଣ୍ଟରେ, ସେ ଯୋଉ ସରଣୀ ସାର୍ ଯିଏ ବୁଝେଇଛନ୍ତି, ଏତେ କୋର୍ଟ ଜ୍ଞାନ ବା ଲିଗାଲ ଜ୍ଞାନ ତାଙ୍କର ନାହିଁ, ତେଣୁ ସେ ବିଭ୍ରମ କରିଛନ୍ତି କଥାରେ ଯେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଥମ୍ବନେଲରେ ଲେଖିଛନ୍ତି ଯେ ଷ୍ଟେ ଉଠିଯିବ, ଜିଆର୍ଏସ୍ ଯେଉଁମାନେ ଆପ୍ଲାଏ କରିଛନ୍ତି ତୁରନ୍ତ ପାଇଯିବେ। ଏ କଥାଟି ସତ୍ୟ ନୁହେଁ, ଏ କଥାଟି ସତ୍ୟ ନୁହେଁ। ତେଣୁ ବିଶ୍ୱାସ ତ ନିଶ୍ଚିତ ଭାବରେ ଆମେ ଆମ ଅର୍ଡର ଉପରେ ରଖିବା, ଆମ ସଂଘ ଉପରେ ରଖିବା। ତେଣୁ।
ଯେଉଁମାନେ ଏଭଳି ବିଭ୍ରାନ୍ତିକର ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ୁଛନ୍ତି ତଥ୍ୟ ଗୁଡ଼ିକ, ସେମାନେ ଟିକେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଠିକ କଥାକୁ ଠିକ ଉପସ୍ଥାପନ କରନ୍ତୁ। କାରଣ ଏ ଅର୍ଡରରେ ଏଇଠୁ ଆରମ୍ଭ ହେଇଛି। ମୁଁ ଆପଣଙ୍କୁ କହିଦେଇପାରେ ଯେ ଏଇଠୁ ହାଉ ଏଭର, ଏଇଠୁ ଏଇ ଯୋଉ ପାର୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସିଏ କହିଛନ୍ତି କ'ଣ ନା interim measure prays to stay the recruitment process for appointment of Gram Rozgar Sevak GRS pursuant to the letter dated 1/8/2024. This court is not inclined to stay the recruitment process. ଏଇଠି ସେ କହିଲେ, କିନ୍ତୁ ପରବର୍ତ୍ତୀ କ୍ଲିୟର ଅର୍ଡରଟା ଏଇଠୁ ଆରମ୍ଭ ହେଇଛି। However, it is made clear that any appointment in the post of Gram Rozgar Sevak bracket GRS under MGNREGS pursuant to the letter number 1/8/2024 shall be subject to the final outcome of the writ petition. ଏଇଟା ହଉଛି ଅର୍ଡର। ଏ ଅର୍ଡରର ଇମ୍ପୋର୍ଟାନ୍ସଟା ଏଇଠି ଅଛି, ହାଉଏଭର ପାଖରୁ। ୟାର ମାନେ ହେଲା ଯେ ଏତିକି ଆମେ ସରଳରେ କହିପାରିବା, ଯୋଉଟା ଆମେ ଏସ୍ଏସଜି ବେଳେ କରିଥିଲେ ତା ଲାଙ୍ଗୁଏଜ ଅଲଗା ଥିଲା, ୟା ଲାଙ୍ଗୁଏଜ ଅଲଗା ଅଛି। ସେ ଲାଙ୍ଗୁଏଜ ଥିଲା the process may continue but there shall not be any finalization without leave of the court. ଏଇଟା ଥିଲା ସେ ଅର୍ଡର। ଇଏ ସେଇ ମିନିଂ ସେମ୍, ଶବ୍ଦ କେବଳ ବଦଳିଛି। ଇଏ ବି ସେୟା କହିଛି ଯେ however, it is made clear that any appointment in the post of Gram Rozgar Sevak bracket GRS under MGNREGS pursuant to the letter dated 1/8/2024 shall be subject to the final outcome of the writ petition. ଅର୍ଥାତ୍ ଯେତେ ପର୍ଯ୍ୟନ୍ତ କୋର୍ଟର ସମୁଦାୟ ଅର୍ଡର, ଫାଇନାଲ ଅର୍ଡର, ଯୋଉଟା ଆମେ ବର୍ତ୍ତମାନ ଏଇ ଯୋଉ ଅର୍ଡର ପରେ ନଭେମ୍ବର 11କୁ ସେମାନେ ଦେବେ ଆଫିଡେଭିଟ୍, କାଉଣ୍ଟର ଆଫିଡେଭିଟ୍ ଫାଇଲ କରିବେ। ଆମ ଆଡଭୋକେଟ ଜରିଆରେ ଆମେ ରିଜଏଣ୍ଡର ଫାଇଲ କରିବା। ତାପରେ ପାରାଗ୍ରାଫ ଅନୁସାରେ ବା ବିଭିନ୍ନ ତଥ୍ୟକୁ ନେଇକି ଆର୍ଗୁମେଣ୍ଟ ଚାଲିବ, ଡେଟ୍ ପରେ ଡେଟ୍ ହବ। ତ ତାପରେ ଫାଇନାଲ ଅର୍ଡର, ଏସ୍ଏଚଜି କେସ୍ ହେଇଥିଲା 2020 ସେପ୍ଟେମ୍ବର ମାସରେ ହେଇଥିଲା, 10 ତାରିଖ ଦିନ ଅର୍ଡର ହେଇଥିଲା 2020 ସେପ୍ଟେମ୍ବର 10ରେ। ଆଜି ପର୍ଯ୍ୟନ୍ତ ତାର ଫାଇନାଲ ଅର୍ଡର ଆସିନାହିଁ। ଅର୍ଥାତ୍ 4 ବର୍ଷ ପରେ, ପଞ୍ଚମ ବର୍ଷ ଚାଲିଥିଲେ ମଧ୍ୟ ଆମ ଏସ୍ଏଚଜି ଷ୍ଟେ ଅର୍ଡରର ଫାଇନାଲ ଅର୍ଡର, ଏସ୍ଏଚଜି ଷ୍ଟେର ଫାଇନାଲ ଅର୍ଡର ଆସିନାହିଁ। ତ ସେମିତି ଏଇଟା ଆରମ୍ଭ ହେଇଛି ଅକ୍ଟୋବର 4ରେ, ଏ ଅର୍ଡର ହେଇଛି 2024ରେ। ଇଏ କେବେ ଫାଇନାଲ ହବ, ସେ ଫାଇନାଲ ଅର୍ଡର ଉପରେ ହିଁ ନିର୍ଭର କରୁଛି ଜିଆରଏସ୍ ର ଫାଇନାଲ ଆପଏଣ୍ଟମେଣ୍ଟ। ସାରା ଓଡ଼ିଶାର ଯୋଉ 116996 1/8/2024ର ଚିଠି ହେଇଛି, ତାର ଭବିଷ୍ୟତଟା ନିର୍ଭର କରୁଛି ୟାର ଫାଇନାଲ ଅର୍ଡର ଉପରେ, କୋର୍ଟର ଅର୍ଡର ଉପରେ। ଇଏ 3 ବର୍ଷ ଲାଗିବ କି 2 ବର୍ଷ ଲାଗିବ କି 4 ବର୍ଷ ଲାଗିବ, there is no guarantee. ତେଣୁ ଯୋଉ ସରଣୀ ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲ ଭୁଲ ତଥ୍ୟ ଉପସ୍ଥାପିତ କଲେ, 32-30 ହଜାର ଭ୍ୟୁ ହେଲାଣି, ତାକୁ ଦେଖିକରି ହାଟଡିରେ ଜଣେ ମତେ ଫୋନ କଲେ ଯେ ଏ ଭାଇ କହୁଛି ବିଷ୍ଣୁ ପ୍ରସାଦ କିଏ? ମୁଁ ତାକୁ ଫୋନ କଲି, କହିଲେ ନା ଆଜ୍ଞା, ମୁଁ କହିନାହିଁ, ମିଛ। ସେଭଳି ଆମ ରାଜ୍ୟ ସଭ୍ୟ କୋରାପୁଟର ନୀଲକମଲ ବାବୁ ଫୋନ କଲେ ବିବେକାନନ୍ଦ ଭାଇ ମତେ ଯେ ଏମିତି ଆମର ଜଣେ ପିଇଓ କହୁଛନ୍ତି ଷ୍ଟେ ଉଠିଗଲା। ମୁଁ ତାଙ୍କୁ ଯୋଗାଯୋଗ କରିବାକୁ ଚାହିଁଲି, ତାଙ୍କ ଫୋନ ଲାଗିଲାନି ବୋଲି ନୀଲକମଲ ବାବୁ କହିଲେ, ସେ ଆଉ ଲାଗିଲା ନାହିଁ। ଏମିତି ଦୁଇଟି ଉଦାହରଣ ମୁଁ ଦେଲି। ଏମିତି ଅନେକ 10, 50, 100 ଉଦାହରଣ ଆସିଲାଣି, ଆଜ୍ଞା ଷ୍ଟେ କ'ଣ ଉଠିଗଲା, ଷ୍ଟେ କ'ଣ ଉଠିଗଲା, ଷ୍ଟେ ଉଠିଗଲା। ଏମିତି କିଛି ସତ ନାହିଁ। କଥା ହେଲା ଗଭର୍ଣ୍ଣମେଣ୍ଟର ପ୍ରୋସେସକୁ ବନ୍ଦ କରିବା ପାଇଁ ହାଇକୋର୍ଟ ଅନେକ ସମୟରେ ଚାହେଁ ନାହିଁ। ସେଥିପାଇଁ କହେ process may continue but there shall not be any finalization without leave of the court. କୋର୍ଟର ଅର୍ଡର ଉପରେ ତାର ଫାଇନାଲ ଆପଏଣ୍ଟମେଣ୍ଟଟା ନିର୍ଭର କରୁଛି। ଏଠି ସେମିତି ଶବ୍ଦ ଚେଞ୍ଜ କରି କହିଛି, however, it is made clear that any appointment in the post of Gram Rozgar Sevak GRS under MGNREGS pursuant to the letter dated 1/8/2024 shall be subject to the final outcome of the writ petition. ଏକା ମିନିଂ ଏକା। ତେଣୁ ଏଠି ମୁଁ କହିଦିଏ, ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନେ ଆଶ୍ୱସ୍ତ ରୁହନ୍ତୁ ଯେ ନିଶ୍ଚିତ ଭାବରେ ଯେ ଏ ଅର୍ଡର କଲେକ୍ଟର ମାନେ ଠିକ ସେ ବୁଝିଛନ୍ତି। ସେଥିପାଇଁ କୋରାପୁଟରେ 16 ଅଗଷ୍ଟରେ ପ୍ରଥମ ବିଜ୍ଞାପନ ବାହାରିଥିଲା ଜିଆରଏସ୍ ପାଇଁ, ଆଡଭର୍ଟାଇଜମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡଭର୍ଟାଇଜମେଣ୍ଟ। 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଇଥିଲେ ସମୟ। ଆଜି 16 ସେପ୍ଟେମ୍ବର ଗଲାଣି, ଆଜି ଆସିକି ଅକ୍ଟୋବର ମାସ 17, 16 ଅକ୍ଟୋବର ବି ଗଲାଣି। ଆଜି ଏବେ ଅକ୍ଟୋବର ମାସ ସରିବା ଉପରେ, ଆଜି 28 ତାରିଖ ହେଲାଣି। ତେଣୁ ସେ ଠିକ ବୁଝିଛନ୍ତି କିଏ, ସାରା ଓଡ଼ିଶାର କଲେକ୍ଟର, ପିଡି, ସିଡିଓ ମାନେ ବୁଝିଛନ୍ତି। ତେଣୁ ଯେଉଁମାନେ ବିଭ୍ରମ କରୁଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହି ରଖେ ଯେ ପ୍ରୋସେସ ଚାଲିବ, ବିଜ୍ଞାପନ ବାହାରିବ, ସରକାରୀ ବିଜ୍ଞାପନ ବାହାରିବ ଜିଆରଏସ୍ ପାଇଁ, ଫର୍ମ ପଡ଼ିବ ବା ସ୍କ୍ରୁଟିନି ହବ। ସ୍କ୍ରୁଟିନି ହେଇସାରିକି ଫାଇନାଲ ଆପଏଣ୍ଟମେଣ୍ଟ ସେମାନେ ଦେବେ ନାହିଁ। କାହିଁକି ନା ତା ଇଣ୍ଟରନାଲ ରିଜିନ୍ ହେଲା, କେବଳ ଯଦି କେନ୍ଦ୍ର ସରକାରଙ୍କର ସେକ୍ରେଟାରୀ ଆରଡି ଡିପାର୍ଟମେଣ୍ଟ ବା ରାଜ୍ୟ ସରକାରଙ୍କର ଆମ Principal Secretary PR and DW department, director MNREGA, director special project ଯଦି ହେଇଥାନ୍ତେ, ତାହେଲେ କଲେକ୍ଟର ମାନେ ନିର୍ଭୟ ହେଇଥାନ୍ତେ, ଜିଲ୍ଲାପାଳ ଆଜ୍ଞା ମାନେ ନିର୍ଭୟ ହେଇଥାନ୍ତେ, ଚିନ୍ତା କରିଥାନ୍ତେ। କିନ୍ତୁ ଏ ଅର୍ଡରରେ ଯୋଉଟା ଅପୋଜିଟ୍ ପାର୍ଟି ଅଛନ୍ତି, ଅପୋଜିଟ୍ ପାର୍ଟିରେ ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି ଯେ ସରଣୀ ସାର୍ ଯିଏ କହିଛନ୍ତି ୟୁଟ୍ୟୁବରେ, ସେ କିଏ ମୁଁ ଜାଣିନି, ତାଙ୍କର କେତେ ଲିଗାଲ ଜ୍ଞାନ ମୁଁ ଜାଣିନି। ଏଇଠୁ ଆରମ୍ଭ ହେଇଛି ଯେ 4 ନମ୍ବର ପଏଣ୍ଟ ପାଖରୁ 30ଟା କଲେକ୍ଟର, ଏଇଠୁ କଲେକ୍ଟର ଭଦ୍ରକ ପାଖରୁ ପୁଣି କଲେକ୍ଟର 30 କଲେକ୍ଟର୍ସ ପାର୍ଟି କଲେକ୍ଟର ନବରଙ୍ଗପୁର ପର୍ଯ୍ୟନ୍ତ 30 ଜଣ ଜିଲ୍ଲାପାଳ ପକ୍ଷ ହୋଇଛନ୍ତି। ଯଦି କାଲି ସକାଳେ ସେମାନେ ମନମାନି କରିକି ନିଜର କ୍ଷମତାର ଅପପ୍ରୟୋଗ କରିକି ଫାଇନାଲ ଆପଏଣ୍ଟମେଣ୍ଟ ଧରେଇ ଦେବେ କାହାକୁ, ଯେଉଁମାନେ ଆପ୍ଲାଏ କରିଥିଲେ ନୂଆ କରି ଫ୍ରେଶ ଜିଆରଏସ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଯଦି ଧରେଇ ଦେବେ, ଯଦି କୋର୍ଟ କାଲି ଫାଇନାଲ ଅର୍ଡର ଦେଲା ବେଳେ ଗାଁ ସାଥୀଙ୍କୁ ପ୍ରମୋସନ 100% ହଉ, 50% ହଉ, 40% ହଉ ଦେଇଦେଲା, ସେ 1/8/2024ର 16996 ଚିଠି ରଦ୍ଦ ହବ, ନୂତନ ଚିଠି ପ୍ରକାଶ ପାଇବ, ସେଥିରେ ଗାଁ ସାଥୀଙ୍କର ବ୍ୟବସ୍ଥା ରହିବ ପ୍ରମୋସନରେ କେମିତି ଡିଷ୍ଟ୍ରିକ୍ଟ କ୍ୟାଡରରେ ଯିବେ। ତ କହୁ କହୁ କେହି କେହି କହିଦଉଛନ୍ତି ଗାଁ ସାଥୀଙ୍କର ବିଶେଷ ଯୋଗ୍ୟତା ନାହିଁ, ଗାଁ ସାଥୀମାନେ ମେଟ୍ରିକ, ସେ ବି କହିଛନ୍ତି ସେଥିରେ ମେଟ୍ରିକ ପାସ୍ ନୁହେଁ। ସରଣୀ ବାବୁ ବା ସରଣୀ ସାର୍ ଯିଏ ୟୁଟ୍ୟୁବ ଚଲେଇଛ ବୁଝିନିଅ, ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର, ଜିଆରଏସ୍ ପୋଷ୍ଟଟା ଡିଷ୍ଟ୍ରିକ୍ଟ କ୍ୟାଡର। ପ୍ରତ୍ୟେକ ଜିଲ୍ଲାରେ ମିନିମମ୍ ଶହ ଶହ ସଂଖ୍ୟାରେ +2, after +2, after +2, after graduation, after PG ଶହ ଶହ ପିଲା ନ୍ୟାୟ ଅପେକ୍ଷାରେ ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ। ତେଣୁ ଆମକୁ ଦରକାର କୋଉ ଜିଲ୍ଲାର 100 କେତେ, କୋଉ ଜିଲ୍ଲାର 200 କେତେ, କୋଉ ଜିଲ୍ଲାର ଅଳ୍ପ ପୋଷ୍ଟ। ତେଣୁ ଡିଷ୍ଟ୍ରିକ୍ଟ କ୍ୟାଡର କଲାବେଳେ ଆମର ନ୍ୟାୟ ଅପେକ୍ଷାରେ ଥିବା ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ପିଲା ନିଶ୍ଚୟ କ୍ୱାଲିଫାଏ କରିବେ, number 1। Number 2, computer qualification is not highly essential. Computer କ୍ୱାଲିଫିକେସନଟା GRS post ପାଇଁ ବାଧ୍ୟତାମୂଳକ ନୁହେଁ, ଏହା କେନ୍ଦ୍ରୀୟ ଗାଇଡଲାଇନ କହିଲା। ତାର ପ୍ରମାଣ ଆମେ କୋର୍ଟରେ ଦେଇଛୁ, ତାର ପ୍ରମାଣ ଆମେ କୋର୍ଟରେ ଦେଇଛୁ। ଜିଲ୍ଲାପାଳ ଆଜ୍ଞାମାନଙ୍କୁ, ସିଡିଓ କମ୍ ଇଓ ଆଜ୍ଞାମାନଙ୍କୁ ଆମେ ଜଣେଇ ଦଉଛୁ ଯେ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ କରିଛନ୍ତି ସେଥିରେ ଗୋଟିଏ ପୋଷ୍ଟ ମେଟ୍ ଗାଁ ଜଗିବ, ଗାଁର ସୁପରଭାଇଜର, ଗୋଟିଏ ପୋଷ୍ଟ ଜିଆରଏସ୍ ଆମରି କାମକୁ ସୁପରଭାଇଜ କରିବା ପାଇଁ ବା ଏନ୍ଆରଜିକୁ ସୁପରଭାଇଜ କରିବା ପଞ୍ଚାୟତରେ ଜଣେ। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଯିଏ କମ୍ପ୍ୟୁଟର ଚଲେଇବେ ସେ ଗୋଟେ ସ୍ୱତନ୍ତ୍ର ପୋଷ୍ଟ ଅଟେ, ତାହା ଏକ ସ୍ୱତନ୍ତ୍ର ପୋଷ୍ଟ ଅଟେ। ଓଡ଼ିଶାରେ ସେଭଳି ନ କରି data computer person with GRS ମିଶେଇକିରି ଗୋଟେ ପୋଷ୍ଟ କରିଛନ୍ତି, ତାହା କୋର୍ଟରେ ପ୍ରମାଣିତ ହେବାକୁ ଯାଉଛି। That is not clearly, ତାହା ସତ୍ୟ ଆଧାରିତ ନୁହେଁ, ତାହା ସତ୍ୟ ଆଧାରିତ ନୁହେଁ ବା ସରି, ତାହା କ୍ଲିୟର ନୁହେଁ। ତିନୋଟି ପୋଷ୍ଟକୁ ସେମାନେ ଦୁଇଟି ପୋଷ୍ଟରେ କରିଛନ୍ତି। ତେଣୁ ଜିଆରଏସ୍ ପାଇଁ ଆମେ କୋର୍ଟରେ ପ୍ରମାଣ କରିସାରିଛୁ ଯେ କମ୍ପ୍ୟୁଟର କ୍ୱାଲିଫିକେସନ ବାଧ୍ୟତାମୂଳକ ନୁହେଁ। ତେଣୁ ବିଭିନ୍ନ କଥା କୋର୍ଟରେ ପ୍ରମାଣିତ ହେଇଛି। ପାଖାପାଖି ଗୋଟିଏ ଘଣ୍ଟାର ଆର୍ଗୁମେଣ୍ଟ ହେଇଛି। ଅପୋଜିସନରେ 5 ଜଣ ଆଡଭୋକେଟ ଥିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଡାଇରେକ୍ଟରଙ୍କର, ସେକ୍ରେଟାରୀଙ୍କର ଏବଂ ରାଜ୍ୟ ସରକାରଙ୍କର 5 5 ଜଣ ଅପୋଜିଟ ବିରୋଧରେ ଆଡଭୋକେଟ ଥିଲେ। ତେଣୁ ଘଣ୍ଟାଏ କାଳ ଡିସ୍କସନ ହେଇଛି। ସେ ଡିସ୍କସନ ବେଳେ ମୁଁ ନିଜେ ଉପସ୍ଥିତ ଥିଲି, I witness, ମୋ ସହିତ ଆମ ସଂଘରେ ଆଉ 4 ଜଣ ଥିଲେ। ତେଣୁ ଯେଉଁମାନେ ନ ଦେଖିଲା ଆଉ 6 ଫଡ଼ା ନ୍ୟାୟରେ ଏସବୁ କଥାକୁ ଅର୍ଥକୁ କଦର୍ଥ କରୁଛନ୍ତି, ସରଣୀ ସାର୍ଙ୍କ ୟୁଟ୍ୟୁବ ଗ୍ରୁପ, ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଭୁଲ ତଥ୍ୟ, ଭ୍ରମାତ୍ମକ ତଥ୍ୟ ଦେଇ ଅନ୍ୟ କାହା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ଅଧିକାର କାହାରି ନାହିଁ। ତେଣୁ ଇଏ ଅର୍ଡରର ପ୍ରକୃତ ଫାଇନାଲ ରୂପଟା ଏଇ ହାଉ ଏଭର ପାଖରୁ ପୁଣି shall be subject to the final outcome of the writ petition ଅଛି। ତେଣୁ ମୁଁ ଅଧିକ ସମୟ ନେଉନାହିଁ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନେ, ଆମେ ଆସିଥିଲୁ ଗୋଟେ ଭିନ୍ନ ଉଦ୍ଦେଶ୍ୟରେ, 18 20 ତାରିଖ ପର୍ଯ୍ୟନ୍ତ ସେ ପରିଶ୍ରମ କରୁଥିଲୁ। କିନ୍ତୁ ଯେତେବେଳେ ବାତ୍ୟାର ଘନାଘଟା ଆସିଲା ଗଣମାଧ୍ୟମରେ ଏବଂ ଆଇଏମଡିର, ତାହା ନିଶ୍ଚିତ ଭାବରେ ବାତ୍ୟା ହେଲା, ବଡ଼ ଧରଣର ନହେଲେ ମଧ୍ୟ ଯେଉଁ ଛୋଟ ଧରଣର ହେଲା, ତାହା ଭଦ୍ରକ ଜିଲ୍ଲାକୁ ସର୍ବାଧିକ କ୍ଷତିଗ୍ରସ୍ତ କରିଛି। ଏବଂ ସେଇ ଭଦ୍ରକ ଜିଲ୍ଲା ମଧ୍ୟରେ ଯୋଉଟା ଧାମରା ଅଞ୍ଚଳ, ଆମ ଘର ବାଂଶଡ଼ା ଥାନା, ସେ ଅଞ୍ଚଳକୁ ଅଧିକ ବାଧିଛି, କ୍ଷତିଗ୍ରସ୍ତ କରିଛି। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ନିଜ ଗାଁରେ ଗୋଟିଏ ଇଲେକ୍ଟ୍ରିକ ପୋଲ ପଡ଼ିଛି, ତାକୁ ମଧ୍ୟ କାଲି ଆମେ ରେଷ୍ଟୋରେସନ କରୁଥିଲୁ। 4 4 6 6 ଜାଗା ଗାଁରେ ତାର ଛିଣ୍ଡିଛି, 10 20 ଗଛ ରାସ୍ତା ମଝିରେ ପଡ଼ିଥିଲା, କିଛି କଟାଗଲାଣି, କିଛି ଗଳିକନ୍ଦିରେ ପଡ଼ିକି ରହିଛି। ଏବଂ ଇଲେକ୍ଟ୍ରିକ ରେଷ୍ଟୋରେସନ ଏବଂ ଆପଣଙ୍କର ଗଛ ପଡ଼ିବାର ଯୋଉ କଟାକଟି ପାଇଁ ଏନଡିଆରଏଫ, ଓଡିଆରଏଫ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ୟାକୁ ସବୁ ଯୋଗାଯୋଗ କରିବାକୁ ପଡୁଛି। ଏବଂ ଦୁର୍ଭାଗ୍ୟବଶତଃ ଆମ ନିଜ ପୈତୃକ ଘର ମଧ୍ୟ ଅନେକ ଭାବରେ କ୍ଷତିଗ୍ରସ୍ତ ହେଇଛି, ଆମ ଫାର୍ମ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଇଲେକ୍ଟ୍ରିକ ମଧ୍ୟ ସେଠି ଫାର୍ମକୁ କଟିଛି। ତେଣୁ ବ୍ୟକ୍ତିଗତ ଜୀବନରେ ମଣିଷ ହିସାବରେ ଘର କଥା ବୁଝିବାକୁ ପଡ଼ିବ, ଗାଁ ଗଣ୍ଡା କଥା ବୁଝିବାକୁ ପଡ଼ିବ, ଅଞ୍ଚଳର କଥା ବୁଝିବାକୁ ପଡ଼ିବ ଏଭଳି ଏକ ଦୁର୍ଦିନରେ, ବାତ୍ୟା ବିପନ୍ନ ସମୟରେ। ତେଣୁ ଏ ସମୟ ସବୁ ସାରି ଆମେ ଖୁବ୍ ଶୀଘ୍ର 2-4 ଦିନ ଭିତରେ ପୁଣି ମୁଖ୍ୟ ସ୍ରୋତକୁ ଫେରି ଆମେ ଗାଁସାଥୀ ମେଟ୍ ସଂଘର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଥିଲେ ଗତ 3 ମାସ 4 ମାସ ଧରି, ଗତ ଚାରି କେତେ ବର୍ଷ ଧରି ଆମେ କରିବୁ। କେହି କେହି ୟୁଟ୍ୟୁବରେ କାଲି ପଚାରୁଥିଲେ, କ'ଣ ତାଙ୍କ ନାଁ, ଅମିୟ ପଣ୍ଡା। ଅମିୟ ପଣ୍ଡା ଗୋଟେ ଜ୍ଞାନୀ, ଅତ୍ୟନ୍ତ ଜ୍ଞାନୀ ଗାଁ ସାଥୀ, କୁଆଡ଼େ ଗଲା ପ୍ରୋତ୍ସାହନ, କୁଆଡ଼େ ଗଲା ପ୍ରୋତ୍ସାହନ? ଅମିୟ ପଣ୍ଡା ବାବୁ, ତମ ଘର ହଳିଆ ଆମେ ନୁହେଁ, ତୋ ବୋପାର ଚାକ ଆମେ ନୁହେଁ। ବାଧୁଛି ସେ କଥା ଏଇଥିପାଇଁ କହୁଛୁ। ଯିଏ ୟୁଟ୍ୟୁବରେ ଲେଖିଛ ଅମିୟ ପଣ୍ଡା ଯେ କୁଆଡ଼େ ଗଲା ପ୍ରୋତ୍ସାହନ, ତିନିଟା ବିନ୍ଦୁ ମାରିଛ ଏମିତି ପ୍ରଶ୍ନବାଚକ ଚିହ୍ନ। ଅମିୟ ପଣ୍ଡା ବାବୁ, ତମ ଘର ହଳିଆ ଆମେ ନୁହେଁ, ତମ ଦରମାରେ ଆମେ ପ୍ରତିପାଳିତ ନୁହେଁ। ତେଣୁ ସାମାଜିକ ମଣିଷ ହିସାବରେ ଆମର କର୍ତ୍ତବ୍ୟ ଅଛି। ଆମେ ଯେଭଳି ଭାବରେ ସଂଘ ପାଇଁ ଜାନ ଲଗାଉଛୁ, ସେଭଳି ବି ଗାଁ ଗଣ୍ଡା ପାଇଁ, ଗାଁ ଗଣ୍ଡାର ମଙ୍ଗଳ ପାଇଁ ବନ୍ୟା ବାତ୍ୟା ସମୟରେ, ବିପତ୍ତି ସମୟରେ ଆମେ ମଧ୍ୟ ଆମର ଜୀବନର ବ୍ରତକୁ ପାଳିଛୁ। ଯେଭଳି ଭାବରେ ଆମକୁ ଭଗବାନ ଜ୍ଞାନ ବୁଦ୍ଧି ବିଦ୍ୟା ଦେଇଛନ୍ତି, ଯେଭଳି ଭାବରେ ଆମକୁ ବାପା ମା ସଂସ୍କାର ଦେଇଛନ୍ତି, ଆମେ ସେ କାମକୁ ନିଶ୍ଚିତ ଭାବରେ ସେଇ ଧାରାରେ କରିବୁ। ତେଣୁ ଆମେ ପ୍ରୋତ୍ସାହନ କଥା ଭୁଲି ନାହୁଁ। ଯେହେତୁ ଆମକୁ ଦଶହରା ପରେ ଟାଇମ୍ ଦେଇଥିଲେ, ଦଶହରା ପରେ ବାତ୍ୟା ବିପତ୍ତି ପଡ଼ିଲା, ଏବେ ବି ସରକାର ବ୍ୟସ୍ତ। କାଲି ଆପଣମାନେ ଭିଡ଼ିଓରେ ଦେଖିଥିବେ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଭଦ୍ରକ ଜିଲ୍ଲାରେ ପ୍ରେସମିଟ୍ କରିକି ହିସାବ ଦଉଥିଲେ, କେତେ 1,37,000 ଲୋକଙ୍କୁ ଆମେ ସ୍ଥାନାନ୍ତରିତ କଲୁ, ଏତିକି ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ, ଛୁଆ 4000 କେତେ, ବୟସ୍କ ଲୋକ 26,000 କେତେ ଅଛନ୍ତି, ରନ୍ଧା ଖାଦ୍ୟ ଚାଲିଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ସାରା ଓଡ଼ିଶାର ଗାଁ ସାଥୀ ବନ୍ଧୁମାନେ, ଭାଇ ଭଉଣୀମାନେ। ସେ ଯୋଉ ବାତ୍ୟା କ୍ଷୟକ୍ଷତି କରିଛି, ଆମ ଜିଲ୍ଲା ଭିତରେ ଆମ ବ୍ଲକ ସର୍ବାଧିକ କ୍ଷତି ହେଇଛି, ଆମ ବ୍ଲକ ଭିତରେ ଆମ ଥାନା ସର୍ବାଧିକ କ୍ଷତି ହେଇଛି। ଆମେ ସେଇ ବାଁସଡ଼ା ଥାନା ଭିତରେ ଯାଉଛି ଧାମରା, ଆମ ନିଜ ଥାନା, ଏବଂ ଆମ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହେଇଛି। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହବ, ଆମ ଏରିଆ ଭିତରେ ଆମ ଗାଁଟା ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ଇଏ ହେଉଛି କଥା। ତେଣୁ ଯୋଉମାନେ ମନ ଇଚ୍ଛା ୟୁଟ୍ୟୁବରେ ଲେଖୁଛ, ସେମାନେ ଅନ୍ୟର ଇମୋସନକୁ ହର୍ଟ କଲା ବେଳେ, ବାଧିଲା ଭଳିଆ ଲେଖିଲା ବେଳେ 100 ଥର ଚିନ୍ତା କରି ଲେଖ ଅମିୟ ପଣ୍ଡା ବାବୁ। ସେମିତି ଗୋଟେ ଲେଖୁଥିଲେ କିଏ, ନୀଳମଣି ଶତପଥୀ, ବାରମ୍ବାର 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 ତା ବାପା ସମ୍ପତ୍ତି ଭଳିଆ ସେ ଲେଖୁଛି। ତେଣୁ ଲେଖିବାର ମନା ନାହିଁ, କିନ୍ତୁ ଶୁଣିବା ପାଇଁ ବି ଧୈର୍ଯ୍ୟ ରଖ। ତମ ବିଷୟରେ ଯେତେବେଳେ ନାଁ ଅନୁସାରେ ଆସୁଛି କମେଣ୍ଟ, ସେଭଳିଆ ତମେ ବି ଧୈର୍ଯ୍ୟ ରଖ ପ୍ରତିକ୍ରିୟାରେ। Every action has a same and opposite reaction ନ୍ୟାୟରେ ଆମେ ମଧ୍ୟ ଆପଣଙ୍କୁ ପ୍ରତିକ୍ରିୟା ଦଉଛୁ। ଆମେ ତମ ଠିକା ନେଇନୁ। ଆମେ ଏବେ ସୁଦ୍ଧା 5000 ସମଥିଙ୍ଗ ସଭ୍ୟ ପାଇଛୁ, 6000 ପାଖାପାଖି। ଆମେ ସେଇମାନଙ୍କ ପାଖରେ ଉତ୍ତରଦାୟୀ ଯେଉଁମାନେ ପୂର୍ଣ୍ଣାଙ୍ଗ ସଭ୍ୟ ସଭ୍ୟ ହେଇଛନ୍ତି। ବାକି ଯେଉଁମାନେ 60 70 ହଜାର, 30 ହଜାର, 40 ହଜାର ନ୍ୟାୟ ଆଶାରେ ଥାଇ ଘରେ ବସି ମନମାନି ଲେଖା ଲେଖୁଛ, ତମେ ଦେଖିପାର, ତାର ଉତ୍ତର ମଧ୍ୟ ତମେ ପାଇବ, ସେଥିପାଇଁ ପ୍ରସ୍ତୁତ ରୁହ। ଆଉ ଯଦି ଅଲଜ୍ଜା ହେଇଥିବ ଅମିୟ ପଣ୍ଡା, ନୀଳମଣି ସେନାପତି, ଯଦି ବେହିଆ ହେଇଥିବ, ଯଦି ଅଲଜ୍ଜା ବେହିଆ ହେଇଥିବ, ତେଣୁ ତମକୁ ବାଧିବନି, ସେଟା ଅଲଗା କଥା। କିନ୍ତୁ ଆମେ ଜଣେ ଇମୋସନାଲ ଲୋକ, ଆମକୁ ବାଧିଲେ ଆମେ ସତ୍ୟଟା କହିବୁ। ତେଣୁ ସତର୍କ ରୁହ। ଆମ କାମ ଠିକ ଢଙ୍ଗରେ ଚାଲିଛି। ବନ୍ୟା ବାତ୍ୟାର ବିପତ୍ତି ସରିନାହିଁ। 31 ତାରିଖ ପରେ ମେମ୍ବରସିପ୍, ପ୍ରାଇମେରୀ ମେମ୍ବରସିପ୍ ସରିବ। ତାପରେ ଯାଇକି ରାଜ୍ୟ ସଭାପତି ଯିଏ କଥା ଦେଇଥିଲେ ଫ୍ରି ହେବେ, ମନ୍ତ୍ରୀ ଫ୍ରି ହେବେ। ଆମେ ମଧ୍ୟ ତାପରେ ଆମର ପର୍ଯ୍ୟାପ୍ତ କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବରେ ରଖିଛୁ, କରିବୁ। କିନ୍ତୁ ଗାଁ ଗଣ୍ଡାର ମଣିଷ ହିସାବରେ ଯୋଉ ମାଟି ଆମକୁ ଜନ୍ମ ଦେଲା, ଯୋଉ ଗାଁ ଆମକୁ କୋଳେଇ ବଢେଇ ମଣିଷ କଲା, ସେ ଗାଁର ବିପତ୍ତି ବେଳେ, ସେ ଅଞ୍ଚଳର ବିପତ୍ତି ବେଳେ, ସେ ଏରିଆର ବିପତ୍ତି ବେଳେ ଆମେ ସାମାନ୍ୟତମ କର୍ତ୍ତବ୍ୟ କରିବୁନି? ତମ ବୋପା ନାଖରାଜି, ତମ ଘର ହଳିଆ ଆମେ 24 ଘଣ୍ଟା ତମେ ପଚାରିବ ପ୍ରୋତ୍ସାହନ କୁଆଡ଼େ ଗଲା, ପ୍ରୋତ୍ସାହନ କୁଆଡ଼େ ଗଲା? ପ୍ରୋତ୍ସାହନ ପାଇଁ ଯେତିକି ଉଦ୍ୟମ ହେବା କଥା ସେ ଉଦ୍ୟମ ଜାରି ରହିଛି। ଯଦି 60,000ରୁ ଯୋଉ 30-40 ହଜାର ନ୍ୟାୟ ଆଶାରେ ଅଛ, ସମସ୍ତେ ଯଦି ଆଗେଇ ଆସନ୍ତ ସହଜ ହୁଅନ୍ତା। 5-6 ହଜାର ଆସୁଛନ୍ତି, ବାକି ଯୋଉମାନେ 30-40 ହଜାର, 35 ହଜାର ବସିକି ରହିଛ, ସେମାନେ କ'ଣ ପାଇଁ ବସିକି ରହିଛ? ଅମିୟ ପଣ୍ଡା ବାବୁ ସେ କଥା ଲେଖୁନାହାନ୍ତି। ଯୋଉମାନେ ଘରେ ବସିଛ, ଘରେ ବସିଲେ କ'ଣ ହେଇଯାଏ? ଉଦ୍ୟମ ନ କଲେ ହେଇଯାଏ କି? ଉଦ୍ୟମ ନ କଲେ ସବୁ କାମ ହୁଏ କି? ଦି ଦି ଥର ଆମେ ଧର୍ମ ଡାକରା ଦେଇ ସାରିଲୁଣି, ଅଗଷ୍ଟ 27ରୁ ସେପ୍ଟେମ୍ବର 4, ପୁଣି ଅକ୍ଟୋବର ମାସରେ 7 ଦିନ ଆମେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଡାକିଲୁ। କାଇଁ କୁଆଡ଼େ ଗଲେ 1ରୁ 6 7? ତେଣୁ ତମେ ଘରେ ବସିକି ଯୋଉ ଫଳ ପାଇଯିବ, ଶୋଇଥିବା ସିଂହ ମୁହଁରେ ହରିଣ ଆସିକି ଧରାଦେବ, ଏଇ ଯୋଉ ନ୍ୟାୟରେ ତମେମାନେ ବସିଛ, ସେ ପ୍ରକାର ହୁଏ ନାହିଁ। ଅମିୟ ପଣ୍ଡା, ନୀଳମଣି ଶତପଥୀ ଦୁଇଟି ପ୍ରତୀକ। ଏଇଭଳି ଅନେକ ବାୟା ପାଗଳା ତମେ ଲେଖୁଛ। ଲେଖ, ମନା ନାହିଁ, କିନ୍ତୁ ବୁଝିସୁଝି ଲେଖ। ତେଣୁ ଗୋଟେ ନ୍ୟୁରୋ ପ୍ରୋବ୍ଲେମ ଥିବା ବା କିଡନୀ ଷ୍ଟୋନ୍ ପରେ ପରେ ହାଇ ବିପିର ପେସେଣ୍ଟକୁ ଯଦି ଅଧିକ ଆଘାତ ଦିଆଯାଏ, ସେ ନିଶ୍ଚିତ ଭାବରେ ତାର ଜବାବ ଦେବ। ଯୋଉ କଥା ମୋ ନିଜ କଥା ମୁଁ କହୁଛି, ଜବାବ ତୁମେ ପାଇବ। ତେଣୁ ଯଦି 60,000ରୁ 80%, 90% ଯେଉଁମାନେ ନ୍ୟାୟ ଆଶାରେ 40, 30, 50 ଯାହା ଅଛ ହଜାର, ଯଦି 80-90% ଆଗେଇ ଆସନ୍ତ, 4 ମାସ ହେଲା ଡକା ହେଉଛି, ତାହେଲେ କଥା ସରଳ ହୁଅନ୍ତା। ତେଣୁ 10% ବି ହେଉନି। 60ରୁ 6000, 10% ବି ହେଉନି। ତେଣୁ ବାକି 90% ଘରେ ବସିକି ଅନେକ କଥା ଲେଖୁଛ। ସତର୍କ ରୁହ, ସୁଧୁରି ଯାଅ। ଏବଂ ସରଣୀ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ ପରି ଅନ୍ୟମାନେ ଯଦି କେହି ଆମ କଥାକୁ ବିଭ୍ରମ କରି ଛାଡ଼ୁଥାଅ କୋର୍ଟ ଅର୍ଡରକୁ, ସତର୍କ ରୁହ। ବାକି ଆମେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଦେଉଛୁ, ଅନ୍ୟମାନେ ଥମ୍ବନେଲ୍ ଚେଞ୍ଜ କରିକି ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ୟାକୁ କଦର୍ଥ କରି ପକାଉଛନ୍ତି। ଏମିତି ହେଇଗଲା, ଦରମା ହେଇଗଲା, ସେମିତି ହେଇଗଲା। ତାକୁ ବି ସତର୍କ ରୁହନ୍ତୁ। ଆମ ଚ୍ୟାନେଲକୁ ଦେଖିବେ ଯେ ବିଟିଭି ଲେଖାଯାଇଛି, ତାକୁ ଡାଇରେକ୍ଟ ଯଦି କିଏ କ୍ଲିକ୍ କରୁଥାଏ, ତାକୁ ହିଁ ସଠିକ ତଥ୍ୟ ଏଇଥିରୁ ପାଇବେ। ଅନ୍ୟମାନେ ଯିଏ ଥମ୍ବନେଲ୍ ବନେଇକରି ବିଭ୍ରାନ୍ତିକର କଥା ଲେଖୁଛନ୍ତି, ସେ ପ୍ରତି ଟିକେ ସତର୍କ ରହିବେ, ଆମକୁ ଦୋଷୀ ଭାବିବେ ନାହିଁ। ତେଣୁ ଯେଉଁମାନେ ଦୁନିଆରେ ବୁଝିପାରୁଛ, ଅନ୍ୟମାନଙ୍କୁ ଟିକେ ସଚେତନ କରାଅ। ଯିଏ ଅଜ୍ଞାନ, ଅଚେତନ, ପାଗଳ ବାଇଆ, ମୁଣ୍ଡ ଖରାପ, ସେମାନଙ୍କ ପାଇଁ ଆମର କିଛି କହିବାର ନାହିଁ। ଯଦି ଅମିୟ ପଣ୍ଡା, ନୀଳମଣି ଶତପଥୀ ଟିକେ ମୁଣ୍ଡ ଦୋଷ ଥିବ, ବାଇଆ ଦୋଷ ଥିବ, ପାଗଳା ଦୋଷ ଥିବ, ସେଥିପାଇଁ ମୋର କିଛି କହିବାର ନାହିଁ। ଯଦି ସଚେତନ ମଣିଷ ହେଇଥିବ, ତାହେଲେ ସଚ୍ଚା ମଣିଷକୁ ପଦେ, ସଚ୍ଚା ଗୁରୁକୁ ଡାଙ୍ଗେ ନ୍ୟାୟରେ ଆପଣମାନେ ମୋ କଥାକୁ ବୁଝିପାରୁଥିବେ। ଆମେ ଯେଉଁ ସଂକଳ୍ପରେ ଥିଲୁ 12 ବର୍ଷ 13 ମସିହାରୁ, ଆଜି ବି ସେଇ ସଂକଳ୍ପରେ ଅଛୁ। ଆମର ମାସିକ ପ୍ରୋତ୍ସାହନ ସମସ୍ତେ ପାଇବେ। କିନ୍ତୁ ଜିଆର୍ଏସ୍ ଚିଠିକୁ ଏଇଥିପାଇଁ ଆମେ ଷ୍ଟେ କରିବା ପାଇଁ ଆଗେଇ ଯାଇଛୁ ବା ଆଗେ ଅଟକେଇବା ପାଇଁ ଆଗେଇ ଯାଇଛୁ ଯେ ପ୍ରଥମେ ସମସ୍ତେ ପ୍ରୋତ୍ସାହନ ପାଇବେ, ସେଇଥିରୁ ଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ ସ୍ଥାନକୁ ପ୍ରମୋସନ ମିଳିବ। ସେ ପ୍ରମୋସନ ଆଳରେ ଜିଆର୍ଏସ୍ ଯେହେତୁ 5000 ଉର୍ଦ୍ଧ୍ୱ ବଡ଼ ସ୍କେଲରେ ସାରା ଓଡ଼ିଶାରେ ପୂରଣ ହେଉଛି, ତାକୁ ଆମେ ଅଟକାଇବା ପାଇଁ ପ୍ରୟାସ କରିଛୁ। ଇଏ ହେଉଛି ଇଣ୍ଟରନାଲ ସିକ୍ରେସି, ଇଏ ହେଉଛି ବାସ୍ତବ ସତ୍ୟ, ଇଏ ହେଉଛି ଖୋଲାଖୋଲି ସତ୍ୟ। ଏମିତି କିଛି ବିଶେଷ ଲୁଚାଛପା ନାହିଁ। ଠିକ୍ ସେମିତି ଆଜି ଜିଆର୍ଏସ୍ ବାହାରିଛି, କାଲି ଏପିଓ ପୋଷ୍ଟ ବାହାରିବ, କାଲି ଏମସି ବାହାରିବ, କାଲି ଅମ୍ବୁଡସମ୍ୟାନ ବାହାରିବ, କାଲି ଏସଇବି ବାହାରିବ। ଆମ ସ୍କିମ୍ରେ ଆହୁରି ଜିଲ୍ଲା ଆଉ ବ୍ଲକରେ ଆଠ ଆଠଟି, ସାତ ସାତଟି ପୋଷ୍ଟ ଅଛି, ସାତ ଅଡ଼ିଟର ବିଭିନ୍ନ ପୋଷ୍ଟ ଅଛି। ତେଣୁ ଇଏ ହେଉଛି ମୌଳିକ ପୋଷ୍ଟ, ଯୋଉଠି 5-6 ହଜାର ଫାଙ୍କା ହେଇଛି ଜିଆର୍ଏସ୍। ତେଣୁ ଆମକୁ ଆଗ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅ ଆଉ ଆମ ଯୋଗ୍ୟ ପିଲାଙ୍କୁ ନିଅ। ଯେଉଁମାନେ କହୁଛନ୍ତି ପାଠ ପଢ଼ିନାହାନ୍ତି, ଏମାନେ ମୂର୍ଖ, ହଁ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଅଛନ୍ତି, କିନ୍ତୁ after matric, after +2, after +3, after PG ଗୋଟେ ଗୋଟେ ଜିଲ୍ଲାରେ ମିନିମମ୍ 500, 1000, 800, 600, 800, 1000, 2000 ଏମିତି ଅନେକ ଅଛନ୍ତି। ସେମାନଙ୍କ ଭିତରୁ ଡିଷ୍ଟ୍ରିକ୍ଟ କ୍ୟାଡର କରିକି ବଛାଯିବ। ତେଣୁ ଯିଏ ଜାଣିନ, ଜାଣିବା ପାଇଁ ଚେଷ୍ଟା କର। ମୋ ନମ୍ବର ମୁଁ ଆଉ ଥରେ ଦେଉଛି, 9439261647, 9937759948। ଫୋନ୍ କରନ୍ତୁ ନାହିଁ। ମୁଁ ଗୋଟିଏ ପ୍ରାକ୍ଟିକାଲ ମଣିଷ ହେବାକୁ ଚେଷ୍ଟା କରେ। ମୁଁ ଦିନରେ 18 ଘଣ୍ଟା ପ୍ରାକ୍ଟିକାଲ ଖଟିବା ପାଇଁ ଚେଷ୍ଟା କରେ। ତେଣୁ ଫୋନ୍ ଉଠେଇବା ପାଇଁ ବାଧ୍ୟ ମୁଁ ନୁହେଁ। ହ୍ୱାଟ୍ସଆପ୍ କରନ୍ତୁ। ଯାହା ଯିଏ ଜାଣିବାକୁ ଚାହୁଁଛୁ, ହ୍ୱାଟ୍ସଆପ୍ କରନ୍ତୁ। ସେଥିରେ ଆଜି ନହେଲେ କାଲି, କାଲି ନହେଲେ କାଲି ଉତ୍ତର ଦେବି, ହଠାତ୍ ଦେଇପାରିବିନି। ହ୍ୱାଟ୍ସଆପ୍ କରନ୍ତୁ। ତା ସତ୍ତ୍ୱେ ଯିଏ ଫୋନ୍ କରିବ, ମୁଁ ନ ଉଠେଇଲେ ଦାୟୀ ଆପଣମାନେ ଖରାପ ଭାବିବେ ନାହିଁ। ମୁଁ ଉଠେଇବା ପାଇଁ ବାଧ୍ୟ ନୁହେଁ। ଧନ୍ୟବାଦ। ଏ ଦୁଇଟି ସୂଚନାକୁ ବିସ୍ତୃତ ଭାବରେ ଆପଣଙ୍କ ପାଖରେ ରଖିଲି। ତେଣୁ ଆଉ ଥରେ କହୁଛି, ଭଦ୍ରକ ଜିଲ୍ଲାରେ ସାତଟି ବ୍ଲକରେ କୋଉଠି ବି ଯଦି ଇଲେକ୍ଟ୍ରିକ ଖୁଣ୍ଟି ପଡ଼ିଥାଏ ବା ଗଛ ପଡ଼ିଥାଏ, କିଛି ପ୍ରୋବ୍ଲେମ ଥାଏ ବାତ୍ୟା ବନ୍ୟାକୁ ନେଇକି, ତାହେଲେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ନାଁ, ଗାଁ, ଠିକଣା ଲେଖି ଫଟୋ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ଆମେ ସମ୍ପୃକ୍ତ ତହସିଲଦାର, ସମ୍ପୃକ୍ତ ବ୍ଲକର ବିଡିଓ, ସମ୍ପୃକ୍ତ ଜୋନ୍ରେ ଯିଏ ଅଧିକାରୀ ଏନଡିଆରଏଫ୍, ଓଡିଆରଏଫ୍ରେ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି ବା ଜିଲ୍ଲା ପ୍ରଶାସନକୁ ଜଣେଇକରି ସାହାଯ୍ୟ କରିପାରିବୁ। ଯାହା କହିଥିଲୁ 22 ତାରିଖ ଦିନ, ଆଜି ସେ ସଂକଳ୍ପକୁ ନେଇକି ମଧ୍ୟ କାମ କରୁଛୁ, କରିବୁ। ଦୁଇଟି କଥାକୁ ବିସ୍ତୃତ ଭାବରେ କ୍ଲିୟରଲି ରଖିଲି ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଧନ୍ୟବାଦ। ଆପଣମାନେ ଏହାକୁ ଶୁଣିବେ, ବୁଝିବେ, ଅନ୍ୟକୁ ସେୟାର କରିବେ, ବାଣ୍ଟିବେ ଏବଂ ଧୈର୍ଯ୍ୟ ଧରିବେ। ଯିଏ ଅଧୈର୍ଯ୍ୟ ହେଉଛି, ତା ପାଇଁ ଆମର କିଛି ମେଡିସିନ ନାହିଁ। ସେ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ଯାଉ, ସାଇକିଆଟ୍ରିଷ୍ଟ ପାଗଳା ଡାକ୍ତରକୁ ଦେଖାଉ ଏବଂ ନିଜେ ମେଡିସିନ ଖାଇକି ସ୍ଥିର ହଉ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଭାରତ ମାତା କି ଜୟ।